ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ମୁଖ୍ୟ ଖେଳ ପଡ଼ିଆ ଗୁଡ଼ିକ ବିଷୟ ସମ୍ପୂର୍ଣ୍ଣ ପାଠ ପଢ଼େଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ଭାରତର ମୁଖ୍ୟ ଖେଳ ପଡ଼ିଆ ଗୁଡ଼ିକ କେଉଁଠି ଅଛି ଏବଂ ନାମ କ'ଣ ଏବଂ ଏହା କେଉଁ ଖେଳ ପାଇଁ ପ୍ରଯୁଜ୍ୟ ଅଟେ। 1 ନମ୍ବର ଆସିଲା ନ୍ୟାସନାଲ୍ ଷ୍ଟାଡ଼ିୟମ୍। ଏହା ଆମ ମାୟାନଗରୀ ମୁମ୍ବାଇରେ ଅବସ୍ଥିତ। ଏହା ହକି ଖେଳ ପାଇଁ ପ୍ରସିଦ୍ଧ ଅଟେ। 2 ନମ୍ବର ଆସିଲା ୱାଙ୍ଖେଡ଼େ ଷ୍ଟାଡ଼ିୟମ୍। ଆପଣମାନେ ସମସ୍ତେ ଜାଣିଥିବେ, ୱାଙ୍ଖେଡ଼େ ଷ୍ଟାଡ଼ିୟମ୍ ବି ଆମ ମୁମ୍ବାଇରେ ଅଛି। ଏହା କ୍ରିକେଟ ଖେଳ ପାଇଁ ପ୍ରଯୁଜ୍ୟ ଅଟେ। 2 ନମ୍ବର, 3 ନମ୍ବର ଆସିଲା ବ୍ରାବେନ୍ ଷ୍ଟାଡ଼ିୟମ୍। ଏହା ମଧ୍ୟ ମୁମ୍ବାଇରେ ଅଛି। ଏହା କ୍ରିକେଟ ପାଇଁ ପ୍ରଯୁଜ୍ୟ ଅଟେ। 4 ନମ୍ବର ଆସିଲା ବଲ୍ଲଭ ଭାଇ ପଟେଲ ଷ୍ଟାଡ଼ିୟମ୍। ଏହା ମଧ୍ୟ ମୁମ୍ବାଇରେ ଅଛି। ଏହା ଫୁଟବଲ ଖେଳ ପାଇଁ ପ୍ରଯୁଜ୍ୟ ଅଟେ। 5 ନମ୍ବର ଆସିଲା ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍। ଏହା ଦିଲ୍ଲୀରେ ଅଛି। ଏହା ହକି ଖେଳାଯାଏ ଏଠାରେ। 6 ନମ୍ବରରେ ଇନ୍ଦ୍ରପ୍ରସ୍ଥ ଷ୍ଟାଡ଼ିୟମ୍। ଏହା ଦିଲ୍ଲୀରେ ଅଛି। ଏହା ଇନଡୋର୍ ଗେମ୍ ପାଇଁ ପ୍ରସିଦ୍ଧ ଅଟେ। ପିଲାମାନେ, ମୋ ଚ୍ୟାନେଲକୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣଙ୍କୁ ମାନେ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିବେ। 7 ନମ୍ବର ଆମ୍ବେଦକର ଷ୍ଟାଡ଼ିୟମ୍। ଏହା ମଧ୍ୟ ଦିଲ୍ଲୀରେ ଅଛି। ଏଠାରେ ଫୁଟବଲ ଖେଳାଯାଏ। 8 ନମ୍ବର ହେଲା ଫିରୋଜ ଶାହ କୋଟଲା ଷ୍ଟାଡ଼ିୟମ୍, ଦିଲ୍ଲୀ। ଏହା କ୍ରିକେଟ ଏଠି ଖେଳାଯାଏ। ଏବେ ଫିରୋଜ ଶାହ କୋଟଲା ଷ୍ଟାଡ଼ିୟମକୁ ଅରୁଣ ଜେଟଲୀ ଷ୍ଟାଡ଼ିୟମ୍ ନାମରେ ନାମିତ କରାଯାଇଛି। ତାପରେ ଆସିଲା 9 ନମ୍ବର ନ୍ୟାସନାଲ୍ ଷ୍ଟାଡ଼ିୟମ୍। ଏହା ମଧ୍ୟ ଦିଲ୍ଲୀରେ ଅଛି। ଏଠାରେ ହକି ଖେଳ ପାଇଁ ପ୍ରଯୁଜ୍ୟ ଅଟେ। 10 ନମ୍ବର ଆସିଲା, 9 ନମ୍ବର ଆସିଲା, ସରି, 10 ନମ୍ବରରେ ତାଲକାଟୋର ଷ୍ଟାଡ଼ିୟମ୍। ଏହା ମଧ୍ୟ ଦିଲ୍ଲୀରେ ଅଛି। ଏଠାରେ ପହଁରା ବା ସୁଇମିଂ ଖେଳ ହୁଏ। ତାପରେ 11 ନମ୍ବର ଆସିଲା ଇନ୍ଦିରା ଗାନ୍ଧୀ ଇନଡୋର ଷ୍ଟାଡ଼ିୟମ୍। ଏହା ମଧ୍ୟ ଆମ ଦେଶର ରାଜଧାନୀ ଦିଲ୍ଲୀରେ ଅଛି। ଏହା ଇନଡୋର ଗେମ୍ସ ପାଇଁ ପ୍ରଯୁଜ୍ୟ ଅଟେ। 12 ନମ୍ବର ଆସିଲା ଶିବାଜୀ ଷ୍ଟାଡ଼ିୟମ୍। ଏହା ଦିଲ୍ଲୀରେ ଅଛି। ଏହା ହକି ଖେଳ ପାଇଁ ପ୍ରସିଦ୍ଧ ଅଟେ। ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଜିକେକୁ ବାରମ୍ବାର ପଢ଼ିଲେ କିମ୍ବା ଜିକେକୁ ଆପଣମାନେ ବାରମ୍ବାର ଶୁଣିଲେ ଜିକେ ବହୁତ ଜଲ୍ଦି ମନେ ଥାଏ, ଯାହା ଆପଣଙ୍କର ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ତାପରେ ଆସିଲା 12 ନମ୍ବର ଶିବାଜୀ ଷ୍ଟାଡ଼ିୟମ୍। ଏହା ମଧ୍ୟ ଦିଲ୍ଲୀରେ ଅଛି। ଏହା ହକି ଖେଳ ପାଇଁ ପ୍ରଯୁଜ୍ୟ ଅଟେ। ତାପରେ ଆସିଲା ଆମର ଇଡେନ୍ ଗାର୍ଡ଼େନ୍ ଷ୍ଟାଡ଼ିୟମ୍। ବହୁତ ପୁରାତନ ଏ ଷ୍ଟାଡ଼ିୟମ୍ଟି ଅଟେ। ଏହା ଆମ କୋଲକାତାରେ ଅଛି। ଏହା କ୍ରିକେଟ ଖେଳାଯାଏ। 14 ଆସିଲା ରଣଜିତ ଷ୍ଟାଡ଼ିୟମ୍। ଏହା ମଧ୍ୟ କୋଲକାତାରେ ଅଛି। ଏହା ଫୁଟବଲ ଖେଳାଯାଏ। 15 ଆସିଲା ନେତାଜୀ ଇଣ୍ଡୋର ଷ୍ଟାଡ଼ିୟମ୍। ଏହା ମଧ୍ୟ କୋଲକାତାରେ ଅଛି। ଏହା ବ୍ୟାଡ଼ମିଣ୍ଟନ ଖେଳ ପାଇଁ ପ୍ରସିଦ୍ଧ ଅଟେ। 16 ଆସିଲା ସଲ୍ଟ ଲେକ୍ ଷ୍ଟାଡ଼ିୟମ୍। ଏହା ମଧ୍ୟ ଆମର ପୂର୍ବତନ ରାଜଧାନୀ କୋଲକାତାରେ ଅଛି। ଏହା ଫୁଟବଲ ଖେଳ ପାଇଁ ପ୍ରଯୁଜ୍ୟ ଅଟେ। ତାପରେ ଆସିଲା ଗ୍ରୀନ୍ ପାର୍କ ଷ୍ଟାଡ଼ିୟମ୍। ଏହା କାନପୁରରେ ଅଛି। ଏଠାରେ କ୍ରିକେଟ ଖେଳାଯାଏ। 18 ନମ୍ବର ଆସିଲା କିନାନ ଷ୍ଟାଡ଼ିୟମ୍। ଏହା ଜାମସେଦପୁରରେ ଅଛି। ଏଠାରେ ମଧ୍ୟ କ୍ରିକେଟ ଖେଳାଯାଏ। ତାପରେ ଆସିଲା କିନାନ ଷ୍ଟାଡ଼ିୟମ୍। ଏହା ମଧ୍ୟ ଜାମସେଦପୁରରେ ଅଛି। ଏହା କ୍ରିକେଟ ଖେଳ ପାଇଁ ପ୍ରସିଦ୍ଧ ଅଟେ। ତାପରେ ଆସିଲା ଚିପକ୍ ଷ୍ଟାଡ଼ିୟମ୍। ଏହା ଆମ ଚେନ୍ନାଇ ଠାରେ ଅଛି। ଏଠାରେ କ୍ରିକେଟ ଖେଳାଯାଏ। ସେହିପରି 20 ନମ୍ବର ଆସିଲା ସେଣ୍ଟ୍ରାଲ ସ୍ପୋର୍ଟସ ଷ୍ଟାଡ଼ିୟମ୍। ଏହା ଆମ ଲକ୍ଷ୍ନୌରେ ଅଛି। 21 ନେହେରୁ ଷ୍ଟାଡ଼ିୟମ୍। ଏହା ଚେନ୍ନାଇରେ ଅଛି। ଏଠାରେ କ୍ରିକେଟ ଖେଳାଯାଏ। ତାପରେ ଆସିଲା ଯାଦବେନ୍ଦ୍ର ଷ୍ଟାଡ଼ିୟମ୍, ପଟିଆଲାରେ ଅଛି। ସେହିଭଳି ଆମ ଓଡ଼ିଶାର ମୁଖ୍ୟ ଷ୍ଟାଡ଼ିୟମ୍ ହେଉଛି ବାରବାଟୀ ଷ୍ଟାଡ଼ିୟମ୍। ଏହା କଟକରେ ଅଛି। ଏହା ଏଠାରେ କ୍ରିକେଟ ଖେଳାଯାଇଥାଏ। ତାପରେ ଆସିଲା କ୍ରିକେଟ ଓ ଫୁଟବଲ। ତାପରେ ଆସିଲା କଳିଙ୍ଗ ଷ୍ଟାଡ଼ିୟମ୍। ଏଠାରେ ଭୁବନେଶ୍ୱରରେ ଅଛି। ଏଠାରେ ଆଥଲେଟିକ୍ସ ଖେଳାଯାଏ। ତାପରେ ଆସିଲା 25 ନମ୍ବର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍, ଏହା କଟକରେ ଅଛି। ଏଠାରେ ଆଥଲେଟିକ୍ ଏବଂ ଇନଡୋର୍ ଗେମ୍ ଖେଳାଯାଏ। ତାପରେ ଆସିଲା 26 ନମ୍ବରରେ ଯୁବ ଭାରତୀ ଷ୍ଟାଡ଼ିୟମ୍, କୋଲକାତା, ଫୁଟବଲ ଖେଳାଯାଏ। 27 ଆସିଲା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମ୍, ଏହା ହାଇଦ୍ରାବାଦରେ ଅଛି। ଏଠାରେ ହକି ଖେଳାଯାଇଥାଏ। 28ରେ ଆସିଲା ଧ୍ୟାନଚାନ୍ଦ ଷ୍ଟାଡ଼ିୟମ୍, ଏହା ଆମ ଲକ୍ଷ୍ନୌରେ ଅଛି। ଏଠାରେ ହକି ଖେଳାଯାଇଥାଏ। 29 ନମ୍ବର ଆସିଲା ବା ଶେଷ ପ୍ରଶ୍ନଟି ହେଲା ସ୍ୱାମୀ ମାନସିଂ ଷ୍ଟାଡ଼ିୟମ୍, ଏହା ଜୟପୁରରେ ଅଛି। ଏଠାରେ ହକି ଖେଳାଯାଇଥାଏ। ପିଲାମାନେ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଲା ଯେ ହକି ୱାର୍ଲଡ଼ କପ୍ କେଉଁଠି ଖେଳାଯାଉଛି ଏବଂ କେଉଁ କେଉଁ ଷ୍ଟାଡ଼ିୟମରେ ଏହା ଖେଳାଯିବ, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ପ୍ରଶ୍ନଟି ଆଉଥରେ ହେଲା, ହକି ବିଶ୍ୱକପ୍ କେଉଁ କେଉଁ ଷ୍ଟାଡ଼ିୟମରେ ଖେଳାଯିବ? Thank you, Jay Jagannath.